ମେଳି ପର୍ବରେ ବନ୍ଧା ବିଜେଡି ନେତା। ଜୁନିୟରଙ୍କ ପରେ ଏବେ ସିନିୟରଙ୍କ ପାଳି। ନବୀନଙ୍କ ବିରୋଧରେ ଏକାଠି ହେଲେ ପୁରୁଖା, ବିଦା ହେବେ ଭୈରବ। ନବୀନ ନିବାସରେ ଚାଲିଛି ପାଣ୍ଡିଆନଙ୍କ ରାଜନୀତି। ଦଳ ହାରିବା ପରେ ବି ଗାଦି ମାଡ଼ି ବସିଛନ୍ତି ଭିକେ ପାଣ୍ଡିଆନ। ଭୈରବଙ୍କ ଛଡ଼ା କାହାକୁ ଗୁରୁତ୍ୱ ଦେଉନାହାନ୍ତି ବିଜେଡି ସୁପ୍ରିମୋ। କନିଷ୍ଠ ତ କନିଷ୍ଠ, ବରିଷ୍ଠଙ୍କ କଥା ବି ଶୁଣିବାକୁ ନାରାଜ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ସୁପ୍ରିମୋ ଓ ନେତାଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଠିକ୍ ଏତିକି ବେଳେ ଏକାଠି ହୋଇଛନ୍ତି ବିଜେଡିର ପୁରୁଖା ନେତା। ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ସିନିୟର ନେତାଙ୍କ ହୋଇଛି ଭେଟଘାଟ। ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଦେବେଶ ଆଚାର୍ଯ୍ୟ, ଭୂପିନ୍ଦର ସିଂ ଓ ପଦ୍ମନାଭ ବେହେରା ଏକାଠି ହୋଇ ମେଳି ବାନ୍ଧିଛନ୍ତି। ଅଣ ଓଡ଼ିଆଙ୍କ ପାଇଁ ଅଧା ସାଗରରେ ଭାସିଗଲାଣି ବିଜେଡି, କାଳେ ଆଗକୁ ସମ୍ପୂର୍ଣ୍ଣ ବୁଡ଼ିଯିବ, ତାକୁ ଦୃଷ୍ଟିରେ ରଖି ପାଚେରୀ ଗଢ଼ିବା ପାଇଁ ସିନିୟର ନେତା ଏକାଠି ହୋଇଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ମେଳି ବାନ୍ଧିବାର ପ୍ରକୃତ କାରଣ ସାମ୍ନାକୁ ଆସିନଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ମୋ ଦେହ ଖରାପ ଥିବାରୁ ସେମାନେ ଭେଟିବାକୁ ଆସିଥିଲେ। ଏହାଛଡ଼ା ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧା ଦିଏନି ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ପ୍ରସନ୍ନ।
ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏ ନାହିଁ। ମୋର ଦେହ ଖରାପ ଅଛି ଶୁଣିକିରି ମୋର ବନ୍ଧୁମାନେ ମୋତେ ଦେଖିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି।
ଅନ୍ୟପଟେ ବିପର୍ଯ୍ୟୟ ପରେ ଅସମ୍ଭାଳ ହୋଇପଡ଼ିଲାଣି ବିଜେଡି କନ୍ଦଳ। ତୀବ୍ର ରୂପ ଧାରଣ କଲାଣି ଗୋଷ୍ଠୀ କନ୍ଦଳ। ଯୁବଠୁ ଆରମ୍ଭ କରି ବରିଷ୍ଠ ନେତା ପର୍ଯ୍ୟନ୍ତ ସବୁ ମେଳି କରି ଜାହିର କଲେନି ଦବଦବା। ତେବେ ପୁରୁଖାଙ୍କ ମେଳି ଆଗକୁ ବିଜେଡି ସୁପ୍ରିମୋଙ୍କ ଠାରୁ ଛଡ଼ାଇ ଆଣିବ କି ଗାଦି? ପାଣ୍ଡିଆନଙ୍କ ଠାରୁ ନବୀନ ଓ ଦଳକୁ ଛଡ଼ାଇ ଆଣିବାରେ ହେବେ କି ସଫଳ, ନା ପୁରୁଖା ନେତାଙ୍କ ବିରୋଧରେ ପାଣ୍ଡିଆନ ରଚିବେ ନୂଆ ଗେମ୍? ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।